ହଁ, କୁହ, କ'ଣ ହେଲା ଘଟଣା?
ସେମାନେ ସବୁ ସେଇଠି ସେଇ ବସ୍ତିର ଲଙ୍କାଗଡ଼ର ପିଲାମାନେ ସବୁ ସେଇଠି ଗଞ୍ଜେଇ ଫଞ୍ଜେଇ ପିଉଥିଲେ ସବୁ ଦିନ ରାତି। ଏ ତୁଫାନ ଭାଇ ଯାଇଥିଲେ, ସେ ମନା କଲା କି ଏଠି ପିଆ ପିଇ କରନି କିଏ କି ଇଏ ମାନେ ବନ୍ଦ କର, ଏଇଠି ଆଡ୍ଡା ଫାଡା ଖଟି ଫଟି ମାରନି, ଲେଡ଼ିଜ୍ ଫେଡ଼ିଜ୍ ଯାଉଛନ୍ତି, ଇଏ ସମସ୍ତେ ଯିବା ଆସିବା ହେଉଛନ୍ତି, ତମେ ଏଠି ପିଇକି ଗାଳି ମନ୍ଦି କରୁଛ, ଗଞ୍ଜେଇ ପିଉଛ, ଆଜି ଗଞ୍ଜେଇ ପିଉଛ, କାଲି କାହାକୁ ପିଟିବ, କାଲି କାହାକୁ ମାରିବ।
ସେଟା କୋଉ ପିଲାମାନେ ସେମାନେ?
ସେମାନେ ସବୁ ଲକ୍ଷ୍ମୀପଲ୍ଲୀର, ଏ ମାନେ ଲକ୍ଷ୍ମୀପଲ୍ଲୀ ନାରାୟଣପଲ୍ଲୀର ପିଲାମାନେ ସବୁ।
ନା, ସେମାନଙ୍କୁ ଚିହ୍ନିଛନ୍ତି ନା ଜାଣିଛନ୍ତି?
ହଁ, ସମସ୍ତଙ୍କୁ ଜାଣିଛି। କାଲି ମୋତେ ବି ଦୌଡ଼େଇଥିଲେ ମାରିବା ପାଇଁ। ଜଣଙ୍କ ନାଁ ହେଲା ଛଟୁ, କାଳିଆ, ଗୌରା, ବିନି ଆଉ ନଣ୍ଡା, ପିଣ୍ଟୁ ଆଉ ଚୁନୁ, ସମସ୍ତେ ଥିଲେ ତାଙ୍କ ପିଲା। ହଁ।
ତ ସେମାନେ ସେଠି ଆସିକି କ'ଣ ଡାଇରେକ୍ଟ ପହଞ୍ଚିଲେ ସେଠି?
ସେମାନେ ମୋତେ ଦୌଡ଼େଇଥିଲେ ଚାରି ଜଣ, କାଳିଆ, ଛଟୁ, ବିନି ଆଉ ଗୌରା। ଆଜିର ଘଟଣା ମୁଁ ତ ନଥିଲି ସେ ଜାଗାରେ, ଶୁଣିବାକୁ ପାଉଛି ଖାଲି କି ପିଣ୍ଟୁ ଥିଲା, ନଣ୍ଡା ଥିଲା ଆଉ ଚୁନୁ ଥିଲେ, ଆଉ ତାଙ୍କର ଆଉ 3 ନମ୍ବର ଗୋଟେ ପିଲା ସାହିତ୍ୟ କହିକି ଥିଲା, ଆଉ ଗୋଟେ ରେଲୱେ କଲୋନୀର ପିଲା ଥିଲେ କିଛି।
ତ କ'ଣ ପାଇଁ କି ଏଇ ଜିନିଷଟା ହେଲା କ'ଣ?
ସେଇ ମନା କଲୁ କହି ସେଇ ଜିନିଷ ପାଇଁ ସେମାନେ ଆର୍ଗୁମେଣ୍ଟ କରିଛନ୍ତି ଆଉ ଝଗଡ଼ା କରିଛନ୍ତି।
ଆଉ ସେ ଯାହାକୁ ମାରିଛନ୍ତି ସେ ମରିଯାଇଛି?
ହଁ, ସେ ଡେଡ୍ ହେଇଯାଇଛି ସେ ଏବେ।
ଆମ ଜାଗାରେ ଖଟି କରନି ବୋଲି
ସାଙ୍ଗ ହବ, ମୋ ହଜବେଣ୍ଡର ବେଷ୍ଟ ଫ୍ରେଣ୍ଡ ହବ। ଆମ ଘରୁ ସବୁ କିଛି ଭଲ ସମ୍ପର୍କ ଆଜ୍ଞା। ଆଜି ତକ ସେ କାହାର ଭୁଲ କରିନାହିଁ, କାହାର କ୍ଷତି କରି ତାକୁ ଏଭଳିଆ ହାଣିଦେଲେ। କ'ଣ ପାଇଁ ହାଣିଲେ ଏଇଟା ତ ଆମେ ଜାଣିନୁ, ଲେକିନ୍ ଆଜ୍ଞା ଆମକୁ ନ୍ୟାୟ ଦରକାର। ଆଉ ତାଙ୍କର ଆଗ ପଛେ କିଏ ଅଛି ଆଜ୍ଞା? ଆଉ କିଛି କହିପାରିବିନି।
କରିବାରୁ ଆମ ପିଲା ଗୁଡ଼ାକ ମନା କଲେ। ସେ ରାସ୍ତା ଦେଇକିନା ମା ଭଉଣୀ ସବୁ ଯାଉଛନ୍ତି ଆସୁଛନ୍ତି, ସେ ଜାଗାରେ ଆମର ଇମ୍ୟୁନେସନ୍ ବି ହୁଏ, କିନ୍ତୁ ତାଙ୍କର ସେଇ ବିହେଭିଅର ଦେଖି ଆମର ସବୁ ଜିନିଷ କାମ ବନ୍ଦ ହେଇଗଲା। ତାପରେ ରହିଲା ଯେଉଁ ଟୋକାକୁ ମାରିଲେ, ତା ପାଇଁ ଆମେ ବାଟ ଚାଲି ପାରୁଥିଲୁ, ସେଫ୍ଟି ଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କୁ ସମସ୍ତଙ୍କୁ ଆଣିକିନା ଏଠୁ ପୁରାଯାଉ ଆଉ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।